ଆପଣଙ୍କ ନାଁ?
ରମେଶ ଚନ୍ଦ୍ର ଦାସ।
କୋଉଠି ରୁହନ୍ତି?
ନୀଳାଦ୍ରି ବିହାର।
ଘର କୋଉଠି?
କେନ୍ଦ୍ରାପଡ଼ା।
କେତେ ବର୍ଷ ହେଲା ନୀଳାଦ୍ରି ବିହାର ରହୁଛନ୍ତି?
ନୀଳାଦ୍ରି ବିହାର ଆମକୁ ଘର ମିଳିଲା ଏଇ 2021 ମସିହାରେ ଗଭର୍ଣ୍ଣମେଣ୍ଟ ଦେଲା, ସେଇଠି ରହୁଛୁ।
ଆଉ ମଉସା, ଆପଣ କେବେଠାରୁ ଅନ୍ଧ?
ଅନ୍ଧ ହେଲେଣି 4 ବର୍ଷର ହେଇଥିଲେ, ଆଖି ଖରାପ ହେଇଛି ଗ୍ରାମବାସୀ କହନ୍ତି। ଆଉ
ଆଜ୍ଞା, ତାପରେ କେମିତି କ'ଣ ଚଳିଲେ, କେମିତି ପାଠ ପଢ଼ିଲେ?
ସେ ମୁଁ ଯେମିତି ଟିକେ ବଡ଼ ହେଇଗଲି, ମୋତେ ସେଠୁ ଗାଁ ଲୋକ ଆଣିକି ଛାଡ଼ିଲେ। ଯେଉଁ ଦୃଷ୍ଟିହୀନ ସଂଘରେ ଆମର ଚିଆର ବୁଣା ଟ୍ରେନିଂ ଦିଆ ହେଉଥିଲା, ସେଠି କାମ ଶିଖିଲି। କାମ ଶିଖିକିରି ସବୁ ସରକାରୀ ଅଫିସରେ ଯାଇ ଚିଆର ବୁଲିକିରି ସବୁ ବାଡ଼ି ମାରି ମାରି ଯାଇ ବୁଲିକିରି ବୁଣୁଥିଲି। ସିଏ ଦୈବ ସେଇ ଚିଆର ବୁଣିବା ଅବସ୍ଥାରେ ମୁଁ ପୁଣି ବାହା ହେଇ ପଡ଼ିଥିଲି। ସିଏ ମୋ ସ୍ତ୍ରୀକି ବି ଦେଖାଯାଏନା। ସେ ଚିଆର ବୁଣିକିରି ଯାହା ଦୁଃଖ କଷ୍ଟ ଚଳୁଥିଲୁ। ସେ ଚିଆର ବୁଣା କିନ୍ତୁ ଆମ ଦୈବ ଯୋଗୁକୁ ବନ୍ଦ ହେଇଗଲା, ଆଉ କେହି ତାକୁ ବ୍ୟବହାର କଲେନି। ଶେଷକୁ ଆଉ କ'ଣ କରିବୁ, ପିଲା ଦୁଇଟି ତ ହେଇଯାଇଛନ୍ତି, ଆଉ 2 ଜଣ ସ୍ୱାମୀ ସ୍ତ୍ରୀ ଅନ୍ଧ, ଆଉ ପୁଣି ତ ବଞ୍ଚିବୁ କେମିତି, ତାଙ୍କୁ ପାଠଶାଠ ପାଠ ପଢ଼େଇବୁ ତ। ତେଣୁକରି ବାଧ୍ୟ କରି ଏଇ ମେସିନ୍ ଖଣ୍ଡେ ପକେଇକିରି ବସୁଛି, ଯାହା ଯେମିତି।
କେତେ ଟଙ୍କା ରୋଜଗାର ହେଇଯାଉଛି?
କେଉଁଦିନ 100, 150, 200, ଯାହା ଯେଉଁଦିନ ହେଉଛି ଯେମିତି ଲୋକ ହେଉଛନ୍ତି। ଆଉ
କେତେ ବର୍ଷ ହେଲେ ଏଇ ରାମ ମନ୍ଦିର ଆଗରେ ବସିଲେଣି?
16 ମସିହାରୁ, 15 16ରୁ ପ୍ରାୟ ବସୁଛି ମୁଁ।
ଆଜ୍ଞା, କେତେବେଳେ ଆସନ୍ତି, କେତେବେଳେ ଯାଆନ୍ତି?
ମୁଁ ସନ୍ଧ୍ୟାବେଳେ ପ୍ରାୟ ଆସେ, ସକାଳେ କେଉଁଦିନ କେମିତି। ଆଉ ସକାଳେ
ଆଜ୍ଞା, କେମିତି ଆସନ୍ତି?
ନୀଳାଦ୍ରି ବିହାରରୁ ବାଡ଼ି ମାରି ମାରି ବସ୍ ପାଖକୁ ଆସେ, ଆମର ଅନ୍ଧ ଲୋକଙ୍କ ଯେଉଁ ବାଡ଼ି। ତାପରେ ସେଠୁ ମୋ ବସ୍ ଲୋକଙ୍କୁ ପଚାରେ 11 ନମ୍ବର 12 ନମ୍ବର, ଲୋକ କହିଦିଅନ୍ତି। ସେଠୁ ଉଠିକିରି ଆସେ, ଆସି ଏଇଠି ଓହ୍ଲେଇ ରାସ୍ତା ପାରି ହେଇକିରି ଏପଟକୁ ଆସେ। ଆଉ
ଯାହା ରୋଜଗାର ହୁଏ ଚଳିଯାଆନ୍ତି?
ନା ନା, ଚଳିବା ଆମ ପାଇଁ କଷ୍ଟକର ହେଉଛି ଯେ ସେମିତି ଚାଲିଛି। ଆଉ କ'ଣ ମୁଁ ବଡ଼ ଧନ୍ଦା କରିପାରିବି କି, ମୋ ପାଇଁ ଆଶା ଅଛି? ଆଉ ସେଇ ପାଇଁ ତ ମୁଁ ତଥାପି ସରକାର କେତେ ଥର ଆସି ମୋତେ ସାକ୍ଷାତକାର କରୁଛନ୍ତି, ମୁଁ ତାଙ୍କୁ କହୁଛି ମୋତେ ବି ଏ ଧନ୍ଦା ଭଲ ଲାଗୁନି।
ଆଜ୍ଞା,
ଯେମିତି ଚିଆର ବୁଣୁଥିଲି, 2 ପଇସା ପାଉଥିଲି ସବୁ ସରକାରୀ ଅଫିସରେ, ସେଇଭଳି ମୋତେ କ'ଣ ଗୋଟେ କାମ ଯୋଗାନ୍ତୁ, ମୁଁ କରିବି, ପିଲାଙ୍କର ପାଠପଢ଼ା ଖର୍ଚ୍ଚଟା ଚାଲିବ। ସିଏ କିଛି ଶୁଣୁନାହାନ୍ତି।
ଶୁଣିଲେ ଭଲ ହୁଅନ୍ତା।
ହଁ, ମୁଁ ରାଜି ଅଛି ଖଟିବା ପାଇଁ।